ଓଡ଼ିଶାରେ ନବରଙ୍ଗପୁର ରାଜନୀତିକୁ ନେଇ ଏବେ ଜୋରଦାର ଚର୍ଚ୍ଚା ହେଉଛି। ଟାଣୁଆ ନେତା ପ୍ରଦୀପ ମାଝୀ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେବା ପରେ ଅଙ୍କ ବଦଳି ଯାଇଥିବା କୁହାଯାଉଛି। ଜିଲ୍ଲାରେ ବିଜେଡିର ପଲ୍ଲା ଭାରି ଥିଲେ ବି ଏମିତି କିଛି ନିର୍ବାଚନ ମଣ୍ଡଳୀ ରହିଛି, ଯେଉଁଠାରେ ବିଜେଡି ପାଇଁ କଂଗ୍ରେସ ଏକ ବିରାଟ ଆହ୍ୱାନ ସୃଷ୍ଟି କରିଛି। ବିଶେଷ କରି ଡାବୁଗାଁରେ ଏବେ ଅକଳରେ ପଡ଼ିଯାଇଛନ୍ତି ବିଜୁ ଜନତା ଦଳ। ଭୁଜବଳ ମାଝୀଙ୍କ ଲୋକପ୍ରିୟତାକୁ ପାଥେୟ କରି ତାଙ୍କ ଝିଅ ଲିପିକା ଏବେ ସଶକ୍ତ ହେବାରେ ଲାଗି ପଡ଼ିଛନ୍ତି। 2024ରେ ଲିପିକା ବିଜେଡି ପାଇଁ ଆହ୍ୱାନ ସୃଷ୍ଟି କରିବେ ବୋଲି ରାଜନୀତିକ ମହଲରେ ମତ ପ୍ରକାଶ ପାଉଛି। ଡାବୁଗାଁରେ ଭୁଜବଳ ମାଝୀ ବେଶ୍ ଲୋକପ୍ରିୟ। ବିଜେଡି ହାୱାରେ ଅନେକ ବଡ଼ ବଡ଼ ନେତା ଟଳି ଯାଇଥିଲେ ବି ଭୁଜବଳ ନିଜର ପତିଆରା ବଜାୟ ରଖିବାରେ ସମର୍ଥ ହୋଇଛନ୍ତି। 2000, 2009 ଓ 2014ରେ ଭୁଜବଳ ଡାବୁଗାଁରୁ ବାଜିମାତ କରିଥିଲେ। ଗତ ନିର୍ବାଚନରେ ସେ 8000ରୁ କମ୍ ଭୋଟରେ ହାରି ଯାଇଥିଲେ। ମନୋହର ରାନ୍ଧାରୀଙ୍କ ଠାରୁ ହାରିବା ପରେ ଭୁଜବଳ ନିର୍ବାଚନ ମଣ୍ଡଳୀରେ ବେଶ୍ ସକ୍ରିୟ ଥିବା ଦେଖିବାକୁ ମିଳୁଛି। ସେପଟେ ବିଜୁ ଜନତା ଦଳରେ ବି ଅନେକ ଆଶାୟୀ ମୁଣ୍ଡ ଟେକିଛନ୍ତି, ଯାହାକି ଭୁଜବଳଙ୍କୁ ସୁହାଇବ ବୋଲି ଚର୍ଚ୍ଚା ହେଉଛି। ଏସବୁ ରାଜନୈତିକ ସମୀକ୍ଷା ଭିତରେ ଏବେ ଡାକ୍ତର ଲିପିକା ମାଝୀ ବେଶ୍ ଚର୍ଚ୍ଚା ସୃଷ୍ଟି କରିଛନ୍ତି। ଭୁଜବଳଙ୍କ ଝିଅ ଲିପିକା ଭୁବନେଶ୍ୱରରୁ ଡାକ୍ତରୀ ପଢ଼ିଛନ୍ତି, କିନ୍ତୁ ବାପାଙ୍କ ରାସ୍ତାରେ ଯାଇ ସେ ଏବେ ନେତୃତ୍ୱ ନେବା ଆରମ୍ଭ କଲେଣି। ଗତ ପଞ୍ଚାୟତ ନିର୍ବାଚନରେ ବିଜେଡିର ଦବଦବା ସତ୍ତ୍ୱେ ଲିପିକା ଜିଲ୍ଲା ପରିଷଦ ନିର୍ବାଚନରେ ବାଜି ମାରିଥିଲେ। 2024ରେ ଭୁଜବଳ ନିଜ ଝିଅଙ୍କୁ ପ୍ରାର୍ଥୀ କରିବା ପାଇଁ ଅଙ୍କ କଷା ଆରମ୍ଭ କରିଦେଇଛନ୍ତି। ଶିକ୍ଷିତ ଝିଅ ହୋଇଥିବାରୁ ଲିପିକାଙ୍କ ପ୍ରତି ଜନସମର୍ଥନ ବଢୁଥିବା ଲକ୍ଷ୍ୟ କରାଯାଉଛି। ବିଜେଡିର ସର୍ଭେରୁ ମଧ୍ୟ ଲିପିକାଙ୍କ ଲୋକପ୍ରିୟତା ଥିବା ନେଇ ଜାଣିବାକୁ ମିଳିଛି। ଭୁଜବଳ ଓ ଲିପିକାଙ୍କୁ ନେଇ ବିଜେଡି ପକ୍ଷରୁ ଉଦ୍ୟମ ମଧ୍ୟ କରାଯାଇଥିଲା। ହେଲେ କଂଗ୍ରେସ ଛାଡ଼ି ଯିବେ ନାହିଁ ବୋଲି ରୋକଠୋକ ମନା କରିଦେଇଥିଲେ ଭୁଜବଳ। ନବରଙ୍ଗପୁରରେ ଏବେ ପ୍ରଦୀପ ମାଝୀ ବିଜେଡି ବନାମ ରମେଶ ମାଝୀ ବିଜେଡି ଭିତରେ ଶୀତଳ ଯୁଦ୍ଧ ଆରମ୍ଭ ହୋଇଯାଇଛି, ଯାହାର ପ୍ରଭାବ ଡାବୁଗାଁରେ ବି ଦେଖିବାକୁ ମିଳୁଛି। ବିଜେପିର ସ୍ଥିତି ସେତେଟା ମଜବୁତ ନଥିବା ବେଳେ 2024ରେ ଡାବୁଗାଁରେ ବିଜେଡି ଓ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ହେବ। ସେପଟେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମହିଳାଙ୍କ ଉପରେ ଫୋକସ୍ କରୁଥିବା ବେଳେ କଂଗ୍ରେସ ନେତ୍ରୀ ଲିପିକା ବିଜେଡି ଉପରେ ଭାରି ପଡ଼ିବେ ବୋଲି କୁହାଯାଉଛି। Bureau report, Odia Spot News.